এই ଦୁଇଟି ଭିଡ଼ିଓ ଟିକେ ଭଲ ଭାବେ ଦେଖନ୍ତୁ ଏବଂ ଇୟରଫୋନ୍ ଲଗାଇ ଶୁଣନ୍ତୁ କ'ଣ କହୁଛନ୍ତି ଚିଲିକାର ବାହୁବଳୀ ବିଧାୟକ ଗଣେଶ ଜଗଦେବ ଏବଂ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ବତିପଲା ରମେଶ ମହାପାତ୍ର ଓରଫ ବ୍ରହ୍ମ ଟାଉଟର ବଉଳାବନ୍ଧ ଭାଇନା।
ବନ୍ଧୁଗଣ, ଆଜି ଏ ପଞ୍ଚାୟତ ନିର୍ବାଚନରେ ଆମେ ଘୋଷଣା କରିଥିଲେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ। ଏକଥା ସହି ହେଇପାରୁନାହିଁ ସେଇମାନଙ୍କ ଚକ୍ରାନ୍ତକାର କରୁଥିବା ଲୋକମାନଙ୍କ ଭିତରେ। ଆଜି ସାଲିସ ହେଇଛି ଢୋଲ ଭିତରେ ମୂଷା। ଆପଣମାନେ ଜାଣି ରଖିବେ, ଆମର ବି କିଛି ନେତା ଢୋଲ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ। ତାକୁ ବରଦାସ୍ତ କରାଯିବ ନାହିଁ। ବନ୍ଧୁଗଣ, ଯୋଦ୍ଧାର ମୃତ୍ୟୁ ନାହିଁ କି ଯୁଦ୍ଧର ଶେଷ ନାହିଁ। ଇଏ ହେଉଛି ଆମର ଲକ୍ଷ୍ୟ। ଯୁଦ୍ଧ ଚାଲିବ, ଯୋଦ୍ଧା କେବେ ମୃତ୍ୟୁ ହେବ ନାହିଁ। ତାକୁ ଯେତେ ମାରିଲେ ବି ସିଏ ଅମର ହବ।
ଯୋଉମାନେ ବିଜେପି ଆମକୁ ବିରୋଧ କରୁଥିଲେ, ଯୋଉମାନେ 2019ରେ ଭୋଟ ଦେଇନଥିଲେ ବିଜୁ ଜନତା ଦଳକୁ, ସେମାନେ ଆଜି ନେତୃତ୍ୱ ନେଇ ଆଜି ପ୍ରତିନିଧି ସାଜି ଆଜି ବିଜୁ ଜନତା ଦଳକୁ ନୁହେଁ, ଚିଲିକା ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଆମେ କଣ ଶୋଷଣ କରିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳ ଜନସାଧାରଣ 2019ରେ ଆପଣଙ୍କୁ ବିଧାୟକ କରିଥିଲେ କି? ଏ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ଆଉ ଗୋଟିଏ, ଆଜି ମିଟିଂରେ କହୁଛନ୍ତି ଢୋଲ ଭିତରେ ମୂଷା। ଭାଇ, ଭାଇ, କଥା କହି ଜାଣ, ପୁରାଣ ଜ୍ଞାନ ତମର କେହି ନାହିଁ। ଯେତେ ଜଣ ବିଧାୟକ ପାଖରେ ବୁଲୁଛ, ଅଛି ତମର ପୁରାଣ ଜ୍ଞାନ? ଆରେ, ମୂଷା ଦୁଇ ପ୍ରକାର। ଗୋଟିଏ ମୂଷା ରହନ୍ତି ଗଣେଶଙ୍କ ପାଖରେ, ଆଉ ଗୋଟିଏ ମୂଷା ଥିଲା ଦ୍ୱାପର ଯୁଗରେ ରାମଚନ୍ଦ୍ର ରଘୁନାଥଙ୍କ ପାଖରେ। ଦୁଇ ପ୍ରକାର ମୂଷା। ଗଣେଶଙ୍କ ପାଖରେ ଯୋଉ ମୂଷା ଅଛନ୍ତି, ସେମାନେ ଧାନ ଚାଉଳ ମାଣ୍ଡିଆ ଖାଇବେ, ଘର ଗାତ କରିବେ, ଆପଣ ମାନଙ୍କର ଲୁଗାପଟା ଚିରି ଦେବେ। କିନ୍ତୁ ତ୍ରେତୟା ଯୁଗରେ ରଘୁନାଥଙ୍କ ପାଖରେ ଯୋଉ ମୂଷା ଥିଲା, ଯେତେବେଳେ ରାବଣର ଦୁରାତ୍ମାକୁ ପ୍ରତିହତ କରିବା ପାଇଁ ଜନ୍ମ ଗ୍ରହଣ କରିଥିଲେ ଅଯୋଧ୍ୟାରେ ରଘୁନାଥ, ସେତେବେଳେ ସେ ସେତୁବନ୍ଧ ବାନ୍ଧିଥିଲେ। ସେତେବେଳେ ସେ ମୂଷା ପ୍ରଭୁଙ୍କର ପାଦରେ ଧୂଳି ଲାଗିଯିବ ବୋଲି ଗଡି ଯାଇଥିଲା। ଆଜି ରଘୁନାଥଙ୍କ ପାଖରେ ଅଛନ୍ତି ସେଇ ଗୁଣ୍ଡୁଚି ମୂଷା, ଆଉ ଗଣେଶଙ୍କର ପାଖରେ ଅଛନ୍ତି ଧାନ ଚାଉଳ ଖାଉଥିବା।
କ'ଣ ଶୁଣିଲେ ବନ୍ଧୁଗଣ? ହଁ ଆଜ୍ଞା, ସେଇଆ ଆମେ ବି ଶୁଣୁଛୁ ଯାହା ଆପଣ ଶୁଣୁଛନ୍ତି। ବ୍ରହ୍ମ ଟାଉଟର ରମେଶ ଭାଇନା କୁଆଡ଼େ କହୁଛନ୍ତି କି ଆମ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ କୁଆଡ଼େ ତ୍ରେତୟା ଯୁଗର ରଘୁନାଥ। ଏଠାରେ ରମେଶ ଭାଇନାଙ୍କୁ ଗୋଟିଏ ପ୍ରଶ୍ନ, କ'ଣ ତ୍ରେତୟା ଯୁଗର ରଘୁନାଥ ମଦ ବ୍ୟବସାୟ କରୁଥିଲେ? କ'ଣ ତ୍ରେତୟା ଯୁଗର ରଘୁନାଥ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ? କ'ଣ ତ୍ରେତୟା ଯୁଗର ରଘୁନାଥ ସାଧାରଣ ଲୋକଙ୍କ ଉପରେ ବଳ ପ୍ରୟୋଗ କରୁଥିଲେ? ହଁ, ଏବେ 2014 ନିର୍ବାଚନ ହାରିଲା ପରେ ରଘୁନନା ସାଧାରଣ ଲୋକଙ୍କୁ ଟିକିଏ ଗାଳିଗୁଲଜ କମେଇ ଦେଇଛନ୍ତି, କାରଣ ଆଉ ସେ ବିଧାୟକ କାଳର ବାଳ ଅଛି ଯେ ବିକିକି ସୁନୁପାମ୍ପୁଡ଼ି ଖାଇବ। ଚିଲିକାବାସୀ ଏତେ ବୋକା ନୁହନ୍ତି ଯେ ସେ ସବୁ ପୁରୁଣା କଥା ଭୁଲିଯିବେ। ରଘୁବାବୁ, ଆପଣ ସେଇ ଲୋକ ଯିଏକି ଆଜି ଯାଏଁ ବାଲୁଗାଁ ବାଣପୁର ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ ସରକାରୀ ଜାଗାକୁ ହଡ଼ପ କରି ସାଧାରଣ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି କରାଉଛନ୍ତି। ଆପଣ ସେଇ ଲୋକ ଯିଏକି ଗଙ୍ଗାଧରପୁରର ଜଣେ ଭଦ୍ର ବ୍ୟକ୍ତି ମିଟୁ ନନ୍ଦଙ୍କୁ ଗୁଣ୍ଡା ଶ୍ରେଣୀୟ ଲୋକ ଲଗାଇ ମାରିଦେବାକୁ ଉଦ୍ୟମ କରୁଥିଲେ। ଆପଣ ସେଇ ଲୋକ ଯିଏକି ବାଲୁଙ୍ଗାର ପୂର୍ବତନ ମହିଳା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଚ୍ ବଜାର ଉପରେ ଅସାମାଜିକ ଲୋକଙ୍କୁ ଲଗାଇ ହଇରାଣ କରୁଥିଲେ। ଆପଣଙ୍କର ବୋଧେ ମନେ ନାହିଁ, କିନ୍ତୁ ଆମର ସେଇ 1994 ମସିହା କଥା ଠିକ୍ ମନେ ଅଛି, ଯେଉଁଠି ଆପଣ ଚୋରା ଶାଗୁଆନ ଓ ମଦ ଚୋରା ଚାଲାଣ ବେଳେ ସେତେବେଳର ସବ୍ କଲେକ୍ଟରଙ୍କ ଚଢ଼ାଉରେ ଧରାପଡ଼ି ଜେଲ୍ ଯାଇଥିଲେ। ହଁ, ଏଇଟା ବି ସତ ଯେ ଯିଏକି ଜେଲ୍ ଯାଇନି ସିଏ ରାଜନୀତି କରିନି, କିନ୍ତୁ ଆପଣ ପରା ଆନ୍ଦୋଳନ କରିକି ଯାଇନଥିଲେ, ବରଂ ଆଇନ ବିରୋଧୀ କାର୍ଯ୍ୟ କରି ଜେଲ୍ ଯାଇଥିଲେ। ତେଣୁ ଆପଣଙ୍କର ବିଖ୍ୟାତ ଠକ ଚାମଚାମାନଙ୍କୁ କହିଦିଅନ୍ତୁ, ଦେଖି ଚାହିଁ ମିଛ କହିବେ, କାରଣ ଚିଲିକାବାସୀ ଆପଣଙ୍କ କରାମତି ଦେଖିଛନ୍ତି ଏବଂ ଭଲସେ ଜାଣିଛନ୍ତି ଆପଣ କିମ୍ବା ଆପଣଙ୍କ ସମର୍ଥକ ଜିତିଲେ ଯାହା ହେବ। ତେଣୁ ଏତିକିରେ ସାବଧାନ। Bureau report, fast news.